ଗର୍ଭବତୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। କର୍ମକ୍ଷେତ୍ରରେ ବି ଗର୍ଭବତୀଙ୍କ ଚିକିତ୍ସା ଯତ୍ନ ନେଇ ଅନେକ ଗୁରୁତ୍ୱ ଦିଆଯାଉଛି। ହେଲେ ଏହା ସତ୍ତ୍ୱେ ଜଣେ ଗର୍ଭବତୀ କର୍ମଚାରୀଙ୍କୁ ଉପରିସ୍ଥ ଅଧିକାରୀ ଅସହଯୋଗ କରିଥିବା ଅଭିଯୋଗ ହୋଇଛି।
ସେପଟୁ ଗଲେ ସିଡିପିଓ ସେଠି ଫୋନ୍ କରିଛନ୍ତି, ଜାଣିଲେ?
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମହିଳା ଓ ଶିଶୁ ସମନ୍ୱିତ ବିଭାଗରୁ ଆସିଛି ଏ ଅଭିଯୋଗ।
ଏଇଟା ସିଡିପିଓ ରୁମ୍। ସିଡିପିଓ ସେଠି ଝିଅ ମୋର ଏଠି କ'ଣ କାନ୍ଦୁଛି ଆପଣ ଦେଖନ୍ତୁ।
ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା କର୍ମଚାରୀଙ୍କୁ ସିଡିପିଓ ଡାକ୍ତରଖାନା ଛାଡ଼ି ନଥିବାରୁ ତାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
କ'ଣ ହେଇଛି ତୋର କହ। ଏଇ ସିଡିପିଓ ଝିଅଟା ମୋର ଡେଲିଭରି କେସ୍ ତାର 7 ମାସ, ତାକୁ ସେ ଟର୍ଚର ସବୁଦିନ ଆଜ୍ଞା 2 ଦିନ ହେଲାଣି ସବୁଦିନ ଏମିତି ହଇରାଣ କରୁଛନ୍ତି।
ଏହାକୁ ନେଇ ଭାଇରାଲ ଭିଡିଓ ବି ସାମ୍ନାକୁ ଆସିଛି। ଡେରାବିଶ ବ୍ଲକ ମହିଳା ଓ ଶିଶୁ ସମନ୍ୱୟ ବିଭାଗରେ କାର୍ଯ୍ୟରତ ବରିଷ୍ଠ ମହିଳା କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଗତ ଶୁକ୍ରବାର କାର୍ଯ୍ୟାଳୟରେ ଥିବାବେଳେ ହଠାତ୍ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା।
କ'ଣ ମୁଁ ଯଦି ତା ବାପ ହିସାବରେ ଆସୁଛି, ମୁଁ ଯଦି ବାପ ହିସାବରେ ଆସୁଛି, ମୋତେ ସେ ଟର୍ଚର କରୁଛନ୍ତି। ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କ'ଣ କରୁଛନ୍ତି ଦେଖନ୍ତୁ।
7 ମାସର ଗର୍ଭବତୀ ଥିଲେ ବର୍ଷା। ସେ ସିଡିପିଓ ସ୍ନେହଲତା ସାହୁଙ୍କୁ ଡାକ୍ତରଖାନା ଯିବାକୁ ଅନୁମତି ମାଗିଥିଲେ, ଅନୁମତି ଦେଇନଥିଲେ, ଓଲଟା ଦୁର୍ବ୍ୟବହାର କରିଥିଲେ। ପରେ ଖବର ପାଇ ବର୍ଷାଙ୍କ ପରିବାର ଲୋକ ସେଠାରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠି ଗର୍ଭରେ ଥିବା ଶିଶୁର ମୃତ୍ୟୁ ହୋଇଥିବା ସୂଚନା ପାଇଥିଲେ ଏବଂ ପରିବାର ପକ୍ଷରୁ ସିଡିପିଓଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ ସ୍ନେହଲତା ସାହୁ।
ସେପଟୁ ଗଲେ ସିଡିପିଓ ସେଠି ଫୋନ୍ କରିଛନ୍ତି, ଜାଣିଲେ? ଏଇଟା ସିଡିପିଓ ରୁମ୍। ସିଡିପିଓ ସେଠି ଝିଅ ମୋର ଏଠି କ'ଣ କାନ୍ଦୁଛି ଆପଣ ଦେଖନ୍ତୁ।
କିଏ ସେ ଆପଣଙ୍କ ସିଡିପିଓ?
କ'ଣ ହେଇଛି ତୋର କହ।
କିଏ ସେ? ତାଙ୍କର ନିୟମ ନାହିଁ ସିଡିପିଓ, ସିଡିପିଓଙ୍କ ନିୟମ ନାହିଁ ନେଇକିରି ଯିବା ମେଡିକାଲ।
ହେଇଛି ସିଡିପିଓ। ଝିଅଟା ମୋର ଡେଲିଭରି କେସ୍ ତାର 7 ମାସ, ତାକୁ ସେ ଟର୍ଚର ସବୁଦିନ ଆଜ୍ଞା 2 ଦିନ ହେଲାଣି ସବୁଦିନ ଏମିତି ହଇରାଣ କରୁଛନ୍ତି।
ଡେଲିଭରି ପେସେଣ୍ଟ 7 ମାସର, ସିଡିପିଓ କଣ ଅନ୍ଧ ନା ସିଡିପିଓ ଲେଡିଜ ନୁହନ୍ତି?
କ'ଣ ମୁଁ ଯଦି ତା ବାପ ହିସାବରେ ଆସୁଛି, ମୁଁ ଯଦି ବାପ ହିସାବରେ ଆସୁଛି, ମୋତେ ସେ ଟର୍ଚର କରୁଛନ୍ତି।
କମନ ସେନ୍ସ ନାହିଁ ତାଙ୍କର।
ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କ'ଣ କରୁଛନ୍ତି ଦେଖନ୍ତୁ।
ଆପଣଙ୍କର ଅଛି, ଆପଣଙ୍କର ଅଛି, ଅଛି।
ଆଁ
ଆପଣ
ତେବେ ଘଟଣା କିଛି ଏମିତି କି ବରିଷ୍ଠ କିରାଣୀ ଜଣକ 7 ମାସର ଗର୍ଭବତୀ ଥିଲେ ଏବଂ ଗର୍ଭ ଯନ୍ତ୍ରଣା ହେବାରୁ ସେ ଅଫିସରୁ ଛୁଟି ନେବାକୁ ଚାହିଁଥିଲେ, କିନ୍ତୁ ଯିବା ପାଇଁ ଚାହିଁଥିବା ବେଳେ ସିଡିପିଓ ଜଣକ ଛାଡ଼ି ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯାଇଥିଲେ ଡକ୍ଟରଙ୍କ ପାଖକୁ ଏବଂ ସେଇଠି ଡକ୍ଟର ଶିଶୁର ମୃତ୍ୟୁ ହେଇଥିବା କଥା କହିଛନ୍ତି, ଯାହାକୁ ନେଇକି ପରିବାର ଲୋକ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ଜଣେ ମହିଳା ଆଉ ଜଣେ ମହିଳାର କଷ୍ଟକୁ କେମିତି ବୁଝିପାରିଲେ ନାହିଁ, କେମିତି ଏତେ ନିର୍ଦ୍ଦୟ ହେଲେ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଅତ୍ୟନ୍ତ ଅଭାବନୀୟ ଘଟଣା କି ଗୋଟେ ମହିଳାକୁ ନେଇକି ସାଂଘାତିକ ଅଭିଯୋଗ ଆସୁଛି। ସିଡିପିଓ ଜଣେ ମହିଳା ଏବଂ ଆଉ ଜଣେ ମହିଳା ଯୋଉଠି ଗର୍ଭ ଯନ୍ତ୍ରଣା ପାଉଛନ୍ତି ତାକୁ କେମିତି ବୁଝିପାରିଲେନି? କଣ ଥିଲା ବାସ୍ତବରେ ଘଟଣା? ପୂର୍ବରୁ କୌଣସି ଅସୁସ୍ଥତା ଥିଲା କି ନା ସେଦିନ ଯନ୍ତ୍ରଣା ହେଇଥିଲା ଛାଡ଼ିଲେନି ସେଥିପାଇଁ ଶିଶୁର ମୃତ୍ୟୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଯେତେବେଳେ ଗୋଟେ ଆଶାକର୍ମୀ ବାତ୍ୟା ସମୟରେ ଗୋଟେ ମହାନ୍ୟତା ଦେଖେଇ ଲୋକମାନଙ୍କୁ କାନ୍ଧରେ ବୋହି ଲୋକଙ୍କୁ ଉଦ୍ଧାର କରିକି ଗୋଟେ ମିସାଲ କାୟମ କରୁଛନ୍ତି, ସେ ସମୟରେ ଡେରାବିଶ ବ୍ଲକର ଯେ ବିଡ଼ିଓ ରହିଛନ୍ତି, ଜଣେ ମହିଳା କର୍ମଚାରୀଙ୍କୁ ସେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ତାଙ୍କୁ ହସ୍ପିଟାଲ ନ ନେଇ ତା ଭିତରେ ରଖି ତାଙ୍କୁ ନିର୍ଯାତନା ଦେଇ ଚାଲିଛନ୍ତି। ଆଉ ଏଭଳି ଅଭିଯୋଗ, ସଙ୍ଗୀନ ଅଭିଯୋଗ ପରେ ତାଙ୍କର ନିର୍ଯାତନା ଦେବା ପରେ ତାଙ୍କର ଯେଉଁ ଗର୍ଭସ୍ଥ ଶିଶୁଟି ସେ ମଧ୍ୟ ନଷ୍ଟ ହୋଇଯାଇଛି, ଯାହାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଜଣେ ମହିଳା ହୋଇ କିଭଳି ଭାବେ ଏଭଳି ଏକ କାମାନ୍ୟ ଅମାନବୀୟ କାଣ୍ଡ କରିପାରିଲେ। ତେବେ ନିଶ୍ଚିତ ଭାବରେ ଯେ କଷ୍ଟ ପାଉଥିଲେ ଟିକେ ନେବାକୁ ଚେଷ୍ଟା କରୁଛେ, କିନ୍ତୁ ସେ ଟିକେ ଯେହେତୁ ଅସୁସ୍ଥ ଅଛନ୍ତି, ସେ କିଛି କହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତଥାପି ତାଙ୍କ ବାପା ମା ଯିଏ ଅଛନ୍ତି ତାଙ୍କ ଆଜ୍ଞା, ଆପଣ ଟିକେ ନିଶ୍ଚୟ ପ୍ରତିକ୍ରିୟା ନେବା। ଆମେ ଦେଖିବା ଗୋଟେ ଭିଡ଼ିଓ ଆପଣ କରୁଛନ୍ତି, ଟିକେ ବାହାରକୁ ଆସିବେ ଆଜ୍ଞା ଟିକେ। ଆପଣ ଗୋଟେ ଭିଡ଼ିଓଟେ କରୁଛନ୍ତି, ଆମେ ଦେଖୁଛେ ଯେ ଭିଡ଼ିଓରେ ଆପଣ ଆପଣଙ୍କ ଝିଅକୁ ନିର୍ଯାତନା ଦିଆଯାଉଥିଲା। କ'ଣ ନିର୍ଯାତନା ଦିଆଯାଉଥିଲା?
ତାର ମାନସିକ ନିର୍ଯାତନା ଦିଆହେଉଥିଲା, ଯାହାଦ୍ୱାରା କି ତାର ଗର୍ଭସ୍ଥ ଶିଶୁଟି ନଷ୍ଟ ହେଇଗଲା।
କ'ଣ ମାନସିକ ନିର୍ଯାତନା କିଏ ଦଉଥିଲା?
ସିଡିପିଓ, ଡେରାବିଶ ବ୍ଲକର ସିଡିପିଓ।
ସେ ତାକୁ ମେଘ ହେଉଥିଲା, ଜୋରରେ ହେଉଥିଲା। ହଠାତ୍ ତାଙ୍କ ଘରୁ ଫୋନ୍ ଆସିଲା ଅଫିସରୁ, ଜଣେ ମନୋରମା ମ୍ୟାଡ଼ାମ୍ ଜଣେ ଫୋନ୍ କଲେ ଯେ ଆପଣଙ୍କ ଝିଅ ସେନ୍ସଲେସ୍ ହୋଇ ପଡ଼ିଯାଇଛି ଆଉ ସେ ଫୋନ୍ ଧରିପାରୁନି, ଆପଣ ଆସନ୍ତୁ। ସେଠୁ ମୁଁ ଜଣେ ଝିଅକୁ ସାଙ୍ଗରେ ନେଇକିନି ସ୍କୁଟିରେ ଗଲି। ଆଉ ସେଠୁ ପ୍ରବଳ ବର୍ଷା ହେଉଥିଲା, କାନ୍ଦୁଥିଲା ଝିଅ, ଆପଣ ଭିଡ଼ିଓ ଦେଖିପାରୁଥିବେ। ସେଠୁ ତାକୁ ନେଇକିନି ଆମେ ମ୍ୟାଡ଼ାମକୁ, ଆମେ ସେ ଝିଅଟି ପଚାରିଲା ମ୍ୟାଡ଼ାମକୁ, ଆପଣଙ୍କ ଷ୍ଟାଫ୍ ଜଣେ ଏମିତି ଅସୁବିଧା ହେଉଛି ଆପଣ? ନା, ମୁଁ ସେ କଥା ମୁଁ ଜାଣିନି, ମୁଁ କିଛି କରିନି, ମୁଁ ମାନିଲାନି, କିଛି କଲାନି। ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲକୁ ନେଇଗଲୁ। ମେଡ଼ିକାଲ
ଝିଅ ଯେତେବେଳେ ଥିଲେ ହସ୍ପିଟାଲରେ ତାଙ୍କୁ କ'ଣ ଛୁଟି ଦିଆଯାଏ?
ଛୁଟି ଥିଲା, ହେଲେ ବି ଛୁଟି ସେ ଦେଉନଥିଲା କି ତାର ସେ ତ CDPO ମାନେ ଶୁଣୁନଥିଲା, ତାକୁ ସବୁବେଳେ ହଇରାଣ କରୁଥିଲା କାମରେ। ଆଉ
ଶେଷରେ ରେଜଲ୍ଟ କ'ଣ ହେଲା? ଆପଣ ହସ୍ପିଟାଲକୁ ନେଇକି ଗଲା ପରେ କ'ଣ ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି? ତାର ତ ଗର୍ଭରେ ଗୋଟେ ଶିଶୁ ମଧ୍ୟ ଥିଲା।
ଶିଶୁ ମରିଯାଇଛି। ତାକୁ ସେ ଆମେ ତ ଅଲ୍ଟ୍ରାସାଉଣ୍ଡ, ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ଜଣାପଡ଼ିଲା ମିନିମମ୍ 5 ଦିନ ଭିତରେ ସେ ଶିଶୁଟି ମରିଯାଇଛି। ଶୁଣନ୍ତୁ, 5 ଦିନ ଭିତରେ ଶିଶୁଟି ମରିଯାଇଛି। କେମିତି ନା ମେଣ୍ଟାଲି ଷ୍ଟ୍ରେସ୍ ଦୋଷରୁ ମରିଯାଇଛି। ସେଠୁ ଆମେ କହିଲୁ 5 ଦିନ ପୂର୍ବରୁ ଝିଅ ମାନେ ବଞ୍ଚିଥିଲା, 5 ଦିନ ପରେ ଗଲା, ତାହେଲେ ସେଇ 5 ଦିନ ଭିତରେ ଅତ୍ୟଧିକ ତାକୁ ମାନେ ମାନସିକ ଟର୍ଚର ଦେଇଛନ୍ତି CDPO। ଏଇ ହେଉଛି କଥା। ତାପରେ ଡକ୍ଟର କହିଲେ ତାର ହେଉଛି ମେଣ୍ଟାଲି ଷ୍ଟ୍ରେସ୍ ଦୋଷରୁ ତାର ଝିଅଟି ଗର୍ଭ।
ଷ୍ଟ୍ରେସ୍। ଆପଣ କ'ଣ ଚାହୁଁଛନ୍ତି ଗୋଟେ ଝିଅକୁ, ଆପଣଙ୍କ ଯେତେବେଳେ ଝିଅକୁ ନିର୍ଯାତନା ଦିଆଯାଉଥିଲା ତା ଭିତରେ
ଯିଏ ନିର୍ଯାତନା ଦେଇଛି ତାକୁ ଉପଯୁକ୍ତ ଦଣ୍ଡ, ଉପଯୁକ୍ତ ଶାସ୍ତି ତାକୁ ଦେଲେ ଆମେ ବହୁତ ଖୁସି ହେବୁ।
ଝିଅ କ'ଣ କହୁଥିଲା, କ'ଣ ନିର୍ଯାତନା ଦିଆଯାଉଥିଲା ତାଙ୍କୁ?
ତାକୁ ମାନସିକ ଟର୍ଚର ବହୁତ ଦିଗରେ ତାକୁ ହଇରାଣ କରୁଥିଲେ।
ସିଏ ଯେଉଁ ଇଏ କ'ଣ ଚାକିରି କରିଥିଲେ, କ'ଣ ଷ୍ଟାଫ୍ ଅଛନ୍ତି ସେଠି?
ଇଏ ସେଠି ହେଡ୍ କ୍ଲର୍କ ଥିଲେ।
ସେ ତାଙ୍କୁ କ'ଣ ଟର୍ଚର, କି ପ୍ରକାର ଟର୍ଚର, ନିର୍ଯାତନା କ'ଣ, କି ପ୍ରକାର ନିର୍ଯାତନା?
ମାନେ ଗୋଟେ ଡେଲିଭରି ପେସେଣ୍ଟ ଧର ଗୋଟେ କାମରେ ବସିଥିବ, ତାକୁ ଗୋଟେ ଜାଗାରେ ବିନା କାରଣରେ 10 ଥର ଉଠା ପକା କରୁଥିବ, ଏଠିକି ଯା, ହେଠିକି ଯା, ହେଠିକି ଯା। ଇଏ ମାନେ ଜୀବନ ବିକଳ ଯିବେ। ଯଦି କେଉଁଠିକି ହେଲା ତା ଉପରେ ବହୁତ ମାନେ ବହୁତ ଆଡ଼ୁ ସାଡ଼ୁ କଥା ତାକୁ କହିଲେ। ସେମାନେ ବହୁତ ନରମ ପିଲା।
ସେ ଗର୍ଭରେ ଶିଶୁ ଥାଏ, ସେ ଯନ୍ତ୍ରଣା ପାଉଥାନ୍ତି, ସେ ହସ୍ପିଟାଲ ନେଇକି ଗଲେ?
ନା, ଗୋଟେ ବାହାର ତାଙ୍କ ଷ୍ଟାଫ୍ ଜଣେ କହିଲେ ବୋଲି ତାଙ୍କ ଉପରେ କୁଆଡ଼େ ଆମେ ଶୁଣୁଛୁ ଚିଲ୍ଲେ ତା ବାପାଙ୍କୁ ତମେ କାହିଁ ଖବର ଦେଲ, କ'ଣ ପାଇଁ ଖବର ଦେଲ? ସିଏ ଆମ ଆଗରେ କହୁଥାନ୍ତି। ଶୁଣିକିରି ଆମେ ଗଲାବେଳକୁ ଦେହ ପୁରା ବେହୋସ। ଆଉ ସେଠି ଆମର ଧୈର୍ଯ୍ୟ ଅଛି। ସେ ଗୋଟେ ବାହାର ପିଲା ଗୋଟିଏ, ସେ ସେଠୁ ନେଇକିରି ଗଲେ କଲେକ୍ଟର ଅଫିସ, ସେଠୁ ଯାଇ ମେଡ଼ିକାଲ ଗଲେ।
କଲେକ୍ଟର ଅଫିସ ତାକୁ ନେଇକି ଗଲେ ଆପଣ?
ମୁଁ ନୁହଁ, ସେ ଝିଅଟି ହେଲେ ସେଠୁ ଯାଇ ମେଡ଼ିକାଲ ଗଲେ। ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ପରେ ଏମ୍ ରିପୋର୍ଟ ଦେଲେ ଯେ ପିଲା ଯାଇଛି। ତାପରେ ହେଇ ପିଲାଟି ନଷ୍ଟ ହେଇଯାଇଛି।
ଆପଣ ଏ ସମ୍ବନ୍ଧରେ କିଛି ଏତଲା ଦେଇଛନ୍ତି କି କାହାକୁ ଜଣେଇଲେଣି, ଅଭିଯୋଗ କଲେଣି ଯେ ଜଣେ ମହିଳା ହେଇ ଜଣେ ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି, ଯେଉଁ କଷ୍ଟ ଯନ୍ତ୍ରଣା ଭିତରେ ଗୋଟେ ଶିଶୁଟିରେ ମଧ୍ୟ ନଷ୍ଟ ହେଇଯାଉଛି, କିଭଳି ଭାବେ ଅଭିଯୋଗ?
ହଁ, କଲେକ୍ଟରଙ୍କୁ ଦିଆହେଇଛି, କଲେକ୍ଟରଙ୍କ ପାଖରେ ଅଭିଯୋଗ ହେଇଛି।
କ'ଣ ଅଭିଯୋଗ କଲେ କଲେକ୍ଟରଙ୍କୁ?
ଏଇଭଳି ମାନେ ଝିଅକୁ ଏମିତି ନିର୍ଯାତନା, ଡେଲିଭରି କେସ୍ ଅଛି କିନ୍ତୁ ଝିଅକୁ ଏମିତି ନିର୍ଯାତନା CDPO କରୁଛନ୍ତି ବହୁତ। ହଁ, ସେଇଥିପାଇଁକା ତାର ଗର୍ଭସ୍ଥ ସନ୍ତାନ ନଷ୍ଟ ହେଇଗଲା।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ଅଭିଯୋଗ ଆସୁଛି ନିଶ୍ଚିତ ସଙ୍ଗୀନ ଅଭିଯୋଗ, କାରଣ ଜଣେ CDPO ଯେତେ ବ୍ଲକର ଅଧିକାରିଣୀ, ସିଏ ହେଉଛନ୍ତି ଶିଶୁ ସୁରକ୍ଷା ଅଧିକାରିଣୀ, ତାଙ୍କ କାମ ହେଉଛି ଶିଶୁ ମହିଳାଙ୍କ ସୁରକ୍ଷା ଦେବା। କିନ୍ତୁ ସେ ଯେତେବେଳେ ବର୍ତ୍ତମାନ ଦେଖିପାରିବା ସିଧାସଳଖ ଚିତ୍ର, ସେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ ହେଇଛି, ଗର୍ଭରେ ଗୋଟେ ଶିଶୁ ଅଛି, ଜାଣିଶୁଣି ତାଙ୍କୁ ଟେବୁଲରୁ ଏ ଟେବୁଲରୁ ସେ ଟେବୁଲକୁ ବିଦା କରାଯିବ, ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଯିବ। ଏଭଳି ଘଟଣା ଏକ ସଙ୍ଗୀନ ଘଟଣା, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଜଣେ ମହିଳା ହୋଇ ଜଣେ ମହିଳାକୁ କିଭଳି ଭାବେ ନିର୍ଯାତନା ଦେଲେ, ଯେତେବେଳେ ଗର୍ଭ ଯନ୍ତ୍ରଣାରେ ଜଣେ ଛଟପଟ।
ସନ୍ତୋଷ, କହିଲେ କି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି, ଜିଲ୍ଲାପାଳ ଏ କ୍ଷେତ୍ରରେ ତତ୍ପରତା ପ୍ରକାଶ କଲେଣି କି? କୌଣସି ବିଭାଗୀୟ ଏନକ୍ୱାରି ନିର୍ଦ୍ଦେଶ ଦିଆଗଲାଣି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ଯାହା ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କଲୁ, ଜିଲ୍ଲାପାଳ କହିବା କଥା ଯେ ତାଙ୍କ ପାଖରେ କିଛି ଖବର ନଥିଲା, କିନ୍ତୁ ଲିଖିତ ଭାବେ ତାଙ୍କ ପରିବାର ଲୋକ କାଲି ସନ୍ଧ୍ୟାରେ ଅଭିଯୋଗ ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ମଧ୍ୟ କହିଛନ୍ତି ଆବଶ୍ୟକୀୟ ଅନୁଯାୟୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ନିଶ୍ଚିତ ଭାବରେ କହିବା, ଜଣେ ମା ଠାରୁ ଯେତେବେଳେ ତାର ଶିଶୁ ସେ ନଷ୍ଟ ହୋଇଯାଉଛି, ସେ କାନ୍ଦି କାନ୍ଦି ଯେତେବେଳେ ଗୁହାରି କରୁଛନ୍ତି, ହସ୍ପିଟାଲରେ 3 ଦିନ 4 ଦିନ ଛଟପଟ ହେଉଛନ୍ତି, ସେ ସମୟରେ ସେ ମାନବିକତା ମଧ୍ୟ ଦେଖାଇଲେ ନାହିଁ ସେ CDPO ଅଧିକାରିଣୀ, ଯେ ଯନ୍ତ୍ରଣା ଦେଲେ ତାଙ୍କ ପାଇଁ ଜଣେ ଏତେ ନିର୍ଯାତିତ ହେଲେ, ସମସ୍ୟା ହେଲା ତାଙ୍କର ଛୋଟ ଶିଶୁଟି ପେଟରେ ଗର୍ଭସ୍ଥ ଶିଶୁ ନଷ୍ଟ ହୋଇଗଲା, କିନ୍ତୁ ତାପରେ ମଧ୍ୟ ମାନବିକତା ଦେଖାଇଲେ ନାହିଁ। ତେଣୁ ନିଶ୍ଚିତ ଭାବେ ଜିଲ୍ଲାପାଳ ତାକୁ ଗୁରୁତ୍ୱର ସହ ନେବେ। କିନ୍ତୁ ଏ ଯେଉଁ ଅଧିକାରିଣୀ ରହିଛନ୍ତି ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ତାକୁ ମଧ୍ୟ ଠିକ୍ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କାରଣ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାଙ୍କ ପରିବାର, ତାଙ୍କ ବାପା ଯିଏ ଭାଇରାଲ ଯିଏ କହୁଛନ୍ତି ଯେ ତାଙ୍କ ପାଖରେ ଯେତେବେଳେ ଝିଅ କଷ୍ଟ ପାଉଛି ଖବର ଯାଇ କହୁଛନ୍ତି, ସେ ସମୟରେ ସେ କହୁଛନ୍ତି ଟିକେ ହସ୍ପିଟାଲ ନେଇ ଚାଲନ୍ତୁ, କାକୁତି ମିନତି ହେଉଛନ୍ତି, ନେହୁରା ହେଉଛନ୍ତି, କିନ୍ତୁ ସେ ମ୍ୟାଡ଼ାମ ଯୁକ୍ତି କରି ଚାଲିଛନ୍ତି, କହୁଛନ୍ତି ମୁଁ କାହିଁ ହସ୍ପିଟାଲ ନେବି, ତାଙ୍କର କ'ଣ ଅଧିକାର ନୁହେଁ କି ତାଙ୍କର ଦାୟିତ୍ୱ ନୁହେଁ? ଜଣେ ହସ୍ପିଟାଲ କର୍ମଚାରୀ ଅଛନ୍ତି, ଅଫିସରେ କାମ କରୁଛନ୍ତି, ହଠାତ୍ ଜଣେ ପଡ଼ିଯିବ କି ତା ଦେହ ଖରାପ ହେଇଯିବ, ଅସୁସ୍ଥ ହେଇଯିବ, ତାକୁ ହସ୍ପିଟାଲ ନ ନେବା ବ୍ୟକ୍ତିଗତ ଆକ୍ରୋଶ।
ଏବଂ ସନ୍ତୋଷ, ଅଧିକାର ଦାୟିତ୍ୱ ଏସବୁରି ଉପରେ ମାନବିକତା। ଜଣେ ଯେତେବେଳେ ଜଣେ ମହିଳା ଗର୍ଭ ଯନ୍ତ୍ରଣା ପାଉଛନ୍ତି ଆଉ ସାମ୍ନାରେ ଜଣେ ମହିଳା ଅଧିକାରିଣୀ ଅଛନ୍ତି, ଏତିକି ତ ଆଶା ରଖିବେ କି ସେତିକି ସାହାଯ୍ୟ ବା ସହଯୋଗ ସେ ଦେବେ କିମ୍ବା ଯେଉଁମାନେ ସହକର୍ମୀ ଥିବେ ସେମାନେ ଦେବେ। ଇଏ ମାନବିକତାର କଥା, ଯେଉଁ ମାନବିକତା ଦେଖେଇ ନାହାନ୍ତି ଏବଂ ଓଲଟା ଅଭିଯୋଗ ଆସିଛି କି ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଶିଶୁର ମୃତ୍ୟୁ ହୋଇଛି। ଏ କଥାକୁ ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କର ବାପା ମା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ କେନ୍ଦ୍ରାପଡ଼ାରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।